ଶାନ୍ତି। ଆଜି ଡିସେମ୍ବର ମାସ 18 ତାରିଖ 2024 ମସିହା। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ତାଙ୍କର ପ୍ରିୟ ସନ୍ତାନମାନଙ୍କୁ କ'ଣ କହିଛନ୍ତି ମୁରଲୀ ମାଧ୍ୟମରେ, ସେ ବିଷୟରେ ଟିକେ ଆଲୋଚନା କରିବା। ବାବା କହିଛନ୍ତି, ନିଜକୁ ଆତ୍ମା ଭାବି ପରମପ୍ରିୟ ପରମାତ୍ମାଙ୍କ ସହିତ ନିଶ୍ଚୟ ବୁଦ୍ଧିରେ ଯୋଗ ଲଗେଇବା। ଯୋଗ ଲଗେଇଲେ ଆତ୍ମା ଶକ୍ତିଶାଳୀ ହେବ, ପାବନ ହେବ ଏବଂ ସତୋପ୍ରଧାନ ହେବ। ଆତ୍ମା ସୂର୍ଯ୍ୟବଂଶରେ ପାଠ କରିବ, ଯେଉଁ ଆତ୍ମାମାନେ ନିଶ୍ଚୟ ବୁଦ୍ଧିରେ ଭଗବାନଙ୍କ ସହିତ ଯୋଗ ଲଗେଇଛନ୍ତି। ଦ୍ୱାପର ଯୁଗରୁ ଆତ୍ମା କାମ ବିକାରର ଅଧୀନ ହୋଇ ବା କାମଚିତା ଉପରେ ବସି କଳା ପଡ଼ିଯାଇଛି। ବର୍ତ୍ତମାନ ଜ୍ଞାନଚିତା ଉପରେ ବସି ଜ୍ଞାନ ଧାରଣ କରି ଆତ୍ମା କଳାରୁ ଗୋରା ହେବ ବା ପତିତରୁ ପାବନ ହେବ। ଆଉ ପାବନ ହେଲେ ହିଁ ଶୀତଳ ହେବ। ଶୀତଳ ଆତ୍ମା ସନ୍ତୁଷ୍ଟ ଆତ୍ମା ହୋଇପାରିବ। ଆଉ ବ୍ରାହ୍ମଣ ଜୀବନ ପ୍ରକୃତ ସମ୍ପତ୍ତି କ'ଣ, ବାବା ସେ ବିଷୟରେ ବି ଆଜି ଜଣେଇଛନ୍ତି। ସ୍ୱସ୍ଥିତି ହେଉଛି ବ୍ରାହ୍ମଣ ଜୀବନର ପ୍ରକୃତ ସମ୍ପତ୍ତି। ଏଇ ପରିସ୍ଥିତି ଦେଖିକି କେବେ ହେଲେ ସେ ଭାଙ୍ଗି ପଡ଼ିବନି, ଅଚଳ ଏକରସ ସ୍ଥିତି ରଖିବ। ସବୁବେଳେ ପରିସ୍ଥିତିକୁ ଗୋଟେ କଣ୍ଢେଇ ନାଚ ବୋଲି ଭାବିବ, ପପେଟ୍ ଶୋ ବୋଲି ଭାବିବ। ଆଉ ପପେଟ୍ ଶୋରେ ଯେମିତି ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିବ। କୌଣସି କଥାରେ ବେଗମପୁରର ବାଦଶାହ ବୋଲି ନିଜକୁ ଭାବିବ, ନିଶ୍ଚୟ ବୁଦ୍ଧିରେ ରହିବ। ପୁଣି ବାବା କହିଛନ୍ତି ଯେ ହର୍ଷିତ ମୁଖତା, ସନ୍ତୁଷ୍ଟତା, ଇଏ ସବୁ ହେଉଛି ବ୍ରାହ୍ମଣ ଜୀବନର ଶାନ। ଆମକୁ ଯିଏ ଦେଖିଲେ ଯେମିତି ଜାଣିବ ଯେ ଇଏ ଖୁବ୍ ଖୁସିରେ ଆନନ୍ଦରେ ରହିଛି। ଆଉ ଯଦି ଆମ ଚେହେରାରେ ଦୁଃଖ ରହିବ, ଆମେ କି ବ୍ରାହ୍ମଣ? ଏ କଥା ବି ବାବା ଚେତେଇ ଦେଇଛନ୍ତି। ଇଚ୍ଛା ମାତ୍ର ମୁଁ ଅବିଦ୍ୟା, ମାୟାରେ ଫସି ଧନକୁ କେବଳ ଘର ଦ୍ୱାର ଟଙ୍କା ପଇସା ହିସାବରେ ନ ମାନି ନ ଭାବି, ଆମର ସମୟ, ସଂକଳ୍ପ, ଶ୍ୱାସ ଏସବୁ ଆମର ଧନ, ସେଥିରେ ଆମେ କେମିତି ଖୁସିରେ ରହିବା, ଆନନ୍ଦରେ ରହିବା, ତାକୁ ଆମେ ଜୀବନରେ ଧାରଣ କରିବା। ଇଚ୍ଛା କୌଣସି କଥା ରଖିବା ନାହିଁ। ଯାହା ହେଉଛି ଭଲ, ଯାହା ହେବ ଭଲ, ଯାହା ହେବ ଆହୁରି ଭଲ। ଆଉ ପୁଣି ବାବା କହୁଛନ୍ତି, ମୋତେ ତ ସର୍ବବ୍ୟାପୀ କହିକି ସବୁବେଳେ ବିଭିନ୍ନ ପ୍ରକାର ଗ୍ଲାନି କରି ଆସିଛ, ଅପମାନ ଦେଇ ଆସିଛ, ମୁଁ କିନ୍ତୁ ସର୍ବବ୍ୟାପୀ ନୁହେଁ। ଗଛର ପତ୍ର ହଲଉଛି ବୋଲି କହୁଛ ନା, ଏସବୁ ମୋର କାମ ନୁହେଁ। ତୁମେମାନେ ଯେମିତି ନାଟକରେ ବନ୍ଧା ହୋଇ ରୋଲ କରି ଆସୁଛ, ମୁଁ ବି ସେମିତି ନାଟକରେ ବନ୍ଧା। ମୁଁ ହେଉଛି ପରମ କଳାକାର, ମାନେ ଶ୍ରେଷ୍ଠ କଳାକାର, ଆଉ ମୁଁ ରଚୟିତା ପୁଣି କଳାକାର। ତେଣୁ ମୁଁ ଯେହେତୁ ନାଟକରେ ବନ୍ଧା, ମୋର ବି କିଛି ପରିବର୍ତ୍ତନ କରିବାର ନାହିଁ। ଅନାଦି ଅବିନାଶୀ ନାଟକ ଆକୁରେଟ ଚାଲୁଛି, ଆକୁରେଟ ଚାଲିବ। ଆଉ ପୁଣି ବାବା କହିଛନ୍ତି, ଯିଏ ବାବାଙ୍କ ସହିତ ସବୁବେଳେ ରହିବ, ସମୀପରେ ରହିବ, ତାକୁ ମାୟା କୌଣସି ପ୍ରକାର ହଇରାଣ କରିପାରିବ ନାହିଁ। ତେଣୁ ଆଜି ଆମେ ନିଜକୁ ସ୍ୱମାନ, ନିଜ ପାଇଁ ସ୍ୱମାନ ରଖିବା। ମୁଁ ସନ୍ତୋଷୀ ଦେବୀ, ମୁଁ ଶୀତଳା ଦେବୀ, ଏତିକି ସ୍ୱମାନ ରଖିକି ଆଜି ଦିନ ସାରା ଚଳିବା। ବାବାଙ୍କର ଯେତେ ସବୁ ମୂଲ୍ୟବାନ ନୀତିବାଣୀ, ମହାବାକ୍ୟ ଆଜି ଧାରଣ କରିବାକୁ ପ୍ରଣ କରିବା। ଓମ୍ ଶାନ୍ତି।